Diary of a Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି, ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳି ଅର୍ଦ୍ଦଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
Diary of a Housewife. Spice Partner.
Bharat Masala, the taste of New India.
Episode number 195.
ଦାନ୍ତଗୁଡ଼ିକର ଫାଙ୍କ ଭିତରେ ଯଦି କିଛି ଖାଦ୍ୟ ଟୁକୁଡ଼ା କେବେ ରହିଯାଏ, ଜିଭ ତାହାକୁ କେଞ୍ଚି କେଞ୍ଚି ବାହାର କରିଦିଏ। କିନ୍ତୁ ଜିଭର କେବେ କେମିତି ଅସାବଧାନତା ଦେଖିଲେ ଦାନ୍ତମାନେ ଜିଭକୁ କାମୁଡ଼ି ରକ୍ତାକ୍ତ କରିଦିଅନ୍ତି। ଭୁଲିଯାଆନ୍ତି ଜିଭର ସେମାନଙ୍କ ପ୍ରତି କରିଥିବା ଉପକାରକୁ। ଏ ଦୁନିଆ ଠିକ୍ ଏମିତି। ସ୍ତ୍ରୀ ପିଲାଙ୍କୁ ଭଲରେ ରଖିବା ପାଇଁ ସ୍ୱାମୀ କଣ ନ କରୁଛି? ନିଜର ସୁଖ ଶାନ୍ତିକୁ ପଛରେ ପକେଇ ସକାଳୁ ରାତି ଯାଏ ଗଧ ପରି ଖଟୁଛି। ହେଲେ ଯଦି କେବେ ପାନରୁ ଟିକେ ଚୂନ ଖସି ଯାଉଛି, ସ୍ତ୍ରୀ ପିଲା ମୁହଁକୁ ଚାହୁଁନାହାନ୍ତି। ଭୁଲି ଯାଉଛନ୍ତି ସବୁ ସମ୍ପର୍କକୁ। ଅତି ନିଷ୍ଠୁର ଭାବରେ ହତ୍ୟା କରିବାକୁ ବି ପଛଉନାହାନ୍ତି। କି ଯୁଗ ଇଏ ହେଲା! କାଲି ଏସବୁ କଥା ଅମିତ ବ୍ୟାଙ୍କରୁ ଫେରି ମନ ଦୁଃଖରେ ମୋ ଆଗରେ କହିଦେଇଥିଲେ। ଏସବୁ ଶୁଣି ମୁଁ ଭାବିଲି, ଅମିତ ବୋଧେ ମତେ ଦେଖେଇକି ଏହା କହୁଛନ୍ତି। ମୋର ତାଙ୍କ ପ୍ରତି ବ୍ୟବହାରରେ କିଛି ତ୍ରୁଟି ରହିଗଲା କି? ନାଇଁ ତ, ଆଜି ଯାଏ ତାଙ୍କ ହୃଦୟକୁ ବାଧିଲା ପରିକା କଥା ମୁଁ କେବେ ବି କହିନି। ଯଦି ବା ଅଜାଣତରେ କେବେ କହିଦେଇଥିବି, ପର ମୁହୂର୍ତ୍ତରେ ନିଶ୍ଚୟ ଯାଇ ତାଙ୍କ ପାଖରେ ଭୁଲ ମାଗି ନେଇଥିବି। ଏମିତି ଅନେକ ଚିନ୍ତା କଲା ପରେ ତାଙ୍କୁ ପଚାରିଲି, ତମେ ଏସବୁ କଥା କାହିଁକି କହୁଛ? କୋଉ ସ୍ତ୍ରୀ ତା ସ୍ୱାମୀକୁ ମାରିଦେଲା? କୋଉ ପିଲାମାନେ ତା ବାପାଙ୍କୁ ହତ୍ୟା କଲେ? ଏହା କଣ କେବେ ସମ୍ଭବ? ଅମିତ ଦୀର୍ଘ ନିଶ୍ୱାସଟେ ଛାଡ଼ି କହିଲେ, ଆଜିକାଲି ସବୁ ସମ୍ଭବ। ଏହାର କାରଣ ମଣିଷ ଦିନକୁ ଦିନ ଖୁବ୍ ସ୍ୱାର୍ଥପର ହେଇପଡୁଛି। ସ୍ୱାର୍ଥ ଆଗରେ ସ୍ନେହ, ପ୍ରେମ, ଭଲ ପାଇବା, ତ୍ୟାଗ ସବୁ ମୂଲ୍ୟହୀନ। କାଲି ସକାଳେ ମୁଁ ନିଦରୁ ଉଠି ମୁହଁ ଧୋଉଛି, ଲନ୍ରେ କୁନିର ପିଉସୀ କାହାକୁ ପାଟି କରୁଥିବାର ଶୁଣିଲି। ପଣତ କାନିରେ ମୁହଁଟା ପୋଛି ପୋଛି ଯାଇ ଦେଖିଲି ଚଉରା ମୂଳକୁ ଶେଫାଳି ଭଲ ଭାବରେ ଲିପି ଚାଲିଛି, ଆଉ କୁନିର ପିଇସି ତାକୁ ବଡ଼ ପାଟିରେ ଗାଳି ଦଉଛନ୍ତି।
ମୁଁ ଘଟଣାଟା କଣ ଜାଣିବା ପାଇଁ ପିଇସିଙ୍କୁ ପଚାରିବାରୁ ସେ କହିଲେ,
ତମେ ଶେଫାଳିକୁ ମିଛୁଟାରେ ଘରେ ରଖିଛ, ଏଇଟା କୋଉ କାମର ନୁହଁ ବା। ଏତେ ବଡ ଝିଅ ହେଲାଣି, ଭଲ କରି ଲିପା ପୋଛା ଜାଣିନି। ତା ବୟସ ଯେତେବେଳେ ମତେ ହେଇଥିଲା, ମୁଁ ଘରର ସବୁ କାମ କରୁଥିଲି।
ମୁଁ କହିଲି, ପିଇସି, ଆପଣ ସକାଳୁ ସକାଳୁ ଚଉରାମୂଳକୁ ଲିପିବା ପାଇଁ ଶେଫାଳିକୁ କାହିଁ କହୁଛନ୍ତି? ସେ କହିଲେ,
ଶେଫାଳି ଲିପିବନି ତ କଣ ମୁଁ ଲିପିବି? ଚଉରାଟା ଏମିତି କଦର୍ଯ୍ୟ କରି ପକେଇଛ ଯେ କୁକୁର ବି ମୁତିବନି। ଚଉରା ମୂଳ ଲିପା ପୋଛା କଲେ ସିନା ମୁଁ ଏଇଠି ହବିଷ କରିବି, ରାଇ ଦାମୋଦରଙ୍କୁ ବସେଇବି।
ମୁଁ ତାଙ୍କୁ କଣ କହିଥାନ୍ତି, କୁନି ନିଦରୁ ଉଠିକି ଆସି କହିଲା,
ପିଇସି, କଣ ଅସୁବିଧା ହେଇଛି କି? କାହିଁ ପାଟି କରୁଛ?
ପିଇସି କହିଲେ,
ଆଉ ପାଟି କଲି କୋଉଠି ବା? ମୁଁ ତ ଶେଫାଳିକୁ କେମିତି ଘର ଲିପା ପୋଛା ହୁଏ ସେଇଟା ବତେଇ ଦଉଛି। ଏ ବୟସରେ ଯଦି ସିଏ ନ ଶିଖିବ, ଆଉ ଶିଖିବ କଣ ବାହାସାହା ହେଇସାରିଲା ପରେ?
ଏ ପରିସ୍ଥିତିରେ ମୁଁ ଆଉ ସେଠି ଠିଆ ହେବାକୁ ଠିକ ଭାବିଲିନି। ଚାଲିଗଲି ଘର ଭିତରକୁ। ମୁଁ ମୋର ସକାଳ ନିତ୍ୟକର୍ମ ସାରି ଦିଅଙ୍କୁ ପୂଜା କରୁଛି। ଚଉରା ମୂଳରେ ପୁରୋହିତ ମନ୍ତ୍ର ପାଠ କରୁଥିବାର ଶୁଣିଲି। ଦିଅଁ ପୂଜା ସାରି ଲନରେ ଥିବା ଚଉରା ମୂଳକୁ ଗଲି। ଦେଖିଲି ଆମ ଘରର ପୁରୋହିତ କଣ ପୂଜା କରୁଛନ୍ତି। ପାଖରେ ବସିଛନ୍ତି କୁନିର ପିଇସି ଏବଂ ଆଉ ଦୁଇ ଜଣ ବିଧବା ସ୍ତ୍ରୀ ଲୋକ। ମତେ କୁନିର ପିଇସି ଦେଖିଦେଇ କହିଲେ,
ସଂକଳ୍ପ କରୁଛୁ? ହବିଷ ଆରମ୍ଭ କରିବାକୁ ହେଲେ ପ୍ରଥମେ ସଂକଳ୍ପ କରାଯାଏ। ତୁ କଣ ଝିଅ ଜାଣିନୁ କି? ହଁ, କେମିତି ଜାଣିବୁ? ତୋ ବାପା ତ ଏଯାଏ ବଞ୍ଚିଛନ୍ତି, ତୋ ବୋଉ ବା କାହିଁକି ହବିଷ କରିବେ?
ସକାଳୁ ସକାଳୁ ବାପା ବୋଉଙ୍କ ବିଷୟରେ ଏ କଥା ଶୁଣି ମତେ ଭାରି କଷ୍ଟ ଲାଗିଲା, ହେଲେ କିଛି କହିପାରିଲିନି। କୁନିର ପିଇସି କହିଲେ,
ତମ ପୁରୋହିତ ଭଲ ମନ୍ତ୍ର ପଢୁଛନ୍ତି ତ? ମୁଁ କଣ ୟାଙ୍କୁ ଜାଣିଥିଲି କି? ଏ କୁନି ଫୋନ କରି ଡାକିଲାରୁ ଯାଇକି ଜାଣିଲି ନା। ଯା ହଉ, ମୋ ହବିଷ କରିବା ପାଇଁ ଦି ଜଣ ସାଙ୍ଗ ବି ମିଳିଗଲେ। ତୁ ଏଇ ମାଉସୀ ମାନଙ୍କୁ ଚିହ୍ନିଛୁ?
ମୁଁ ସେ ଦୁଇ ଜଣ ବିଧବା ସ୍ତ୍ରୀଙ୍କୁ ଚାହିଁବାରୁ ସେମାନଙ୍କ ଭିତରୁ ଜଣେ କହିଲା,
ମତେ କେମିତି ଚିହ୍ନିବ ଝିଅ? ଆମେ ସିନା ଏଇ ଗଳିରେ ହେଇଥିଲେ ଜାଣିଥାନ୍ତ। ଆମେ ପରା ଆରପଟ ଗଳିର। ସକାଳୁ ଗାଧେଇ ସାରି ତମ ଘର ବାଟେ ଯାଉଥିଲୁ। ତମ ପିଇସି ଆମକୁ ଦେଖି ଘରକୁ ଡାକିଲେ, ସାଙ୍ଗ ହେଇ କାର୍ତ୍ତିକ କରିବାକୁ କହିଲେ। ଆମେ ବି ଜଣେ ଲୋକ ଖୋଜୁଥିଲୁ। ତମ ପିଉସୀଙ୍କୁ ପାଇଗଲା ପରେ ଆମର ଚିନ୍ତା ଗଲା। ଆଜିଠାରୁ ମାସେ ଯାଏ ଏଇଠି ଆସି ଓଷା କରିବୁ।
ମୁଁ ଭଦ୍ରାମୀ ଦୃଷ୍ଟିରୁ ସେମାନଙ୍କୁ ହସି ଦେଇ କହିଲି, ଭଲ ହେଲା ନା, ଏକା ଏକା କାର୍ତ୍ତିକ ବ୍ରତ କରିବାକୁ କଣ ଭଲ ଲାଗିବ? ମୋ କଥା ଶୁଣି କୁନି ପିଉସୀ ଜଣେ ସ୍ତ୍ରୀ ଲୋକକୁ କହିଲେ,
ଶୁଣିଲ ତ ସୁରମା, ଶୁଣିଲ? ମୁଁ କହୁନଥିଲି ମୋ ଆଭାର ବଡ ଯା ମଣିଷ ତ ନୁହଁ, ଜଣେ ଦେବୀ। ହଁ।
କାଲି ଅମିତ ଖାଇ ପିଇ ବ୍ୟାଙ୍କ ଯିବାକୁ କାର କାଢୁଛନ୍ତି। କୁନି ପିଇସି ମୋ ପାଖକୁ ଆସି କହିଲେ,
ଆଲୋ ଝିଅ, ଏ ପୁଅ କଣ ତାଙ୍କ ଅଫିସକୁ ଯାଉଛନ୍ତି କି?
ମୁଁ ହଁ କହିବାରୁ ସେ କହିଲେ,
ଆଉ ତାଙ୍କୁ ଟିକେ ରହିବାକୁ କହବା। ଦିନରେ ମୋ ହବିଷ ରୋଷେଇ ପାଇଁ ପରିବା ପତ୍ର କିଣେଇ ଦେଇ ଟିକେ ଯିବେ, ନହେଲେ ମୁଁ ରୋଷେଇ କରିବି କେମିତି?
ମୁଁ କହିଲି, ପିଇସି, ତାଙ୍କର ବ୍ୟାଙ୍କ ଟାଇମ ହେଇଗଲାଣି, ସେ ରହିପାରିବେନି। କୁନି ପିଇସି କହିଲେ,
ତାହେଲେ ମୋ ରୋଷେଇ, ମୁଁ କଣ ଉପାସ ରହିବି?
ମୁଁ କହିଲି, ନାଇଁ ପିଇସି, ତମେ ଉପାସ କାହିଁ ରହିବ? ତମର ରୋଷେଇ ପାଇଁ ଯାହା ଯାହା ଦରକାର ମତେ କହିଲେ ମୁଁ ଯାଇ ନେଇ ଆସିବି। ମୋ କଥା ଶୁଣି ସେ ଖୁସି ହେଇଯାଇ କହିଲେ,
ତୁ ନେଇ ଆସିବୁ? ଭଲ ଭଲ, ମଲା ମୋର, ମୁଁ ମିଛୁଟାରେ ୟାକୁ ତାକୁ କହୁଛି।
ଅମିତ ବ୍ୟାଙ୍କ ଗଲା ପରେ ମୁଁ ମାର୍କେଟ ଯିବାକୁ ଯେବେ ବାହାରିଲି, ପିଇସି ଆସି କହିଲେ,
ତୁ ଝିଅ କଣ ଚାଲି ଚାଲି ମାର୍କେଟ ଯିବୁ?
ମୁଁ କହିଲି, ନାଇଁ ପିଇସି, ଚାଲି ଚାଲି କାହିଁ ଯିବି, ମୋର ଗୋଟେ ଗାଡି ଅଛି, ସେଇଥିରେ ଯିବି। ସେ ଆଶ୍ଚର୍ଯ୍ୟ ହେଇ କହିଲେ,
ତୁ ଗାଡି ଚଲେଇକି ଯିବୁ? ତୋ ପେଟରେ ପରା ପିଲା ଅଛି, ଯଦି କୋଉଠି ତୁ ପଡିଯିବୁ ତାହେଲେ ତ ସଇଲା କଥା। ମଲା ମୋର ଜନମ ନହୁଣୁ ସିଏ। ଇଲୋ ମା, ମୁଁ କେଡେ ବଡ କଥା କହିଦେଲି ଲୋ।
ଝିଅ, ମୋ କଥାକୁ ଧରିବୁନି। ଭଗବାନ ତୋ ପେଟର ପିଲାକୁ କୋଟି ପରମାୟୁ ଦେଇଥାନ୍ତୁ ଲୋ।
କୁନି ପିଉସୀଙ୍କର ଏଇ କଥା ମତେ ଭାରି ବାଧିଲା। କୋଉ ମା ତା ପିଲାର ଅମଙ୍ଗଳ କଥା ସହିପାରିବ? ମୁଁ ସିନା ତାକୁ ଏଯାଏ ଜନ୍ମ ଦେଇନି, ହେଲେ ସେ ତ ମୋ ପିଲା ନା। କୁନି ପିଉସୀଙ୍କର କଟୁ କଥା ଶୁଣି ମୁଁ ମୁହଁ ଖୋଲି ଆସୁଥିଲି, ହେଲେ ଭାବିଲି ସିଏ ଆମର ଅତିଥି, ତାଙ୍କୁ ଅସମ୍ମାନ କରିବା ମୋର ଆଦୌ ଉଚିତ ନୁହଁ। ଏମିତି କିଛି ଚିନ୍ତା କରି ମୁଁ ମୋ ମନକୁ ବୁଝେଇଦେଲି। କୁନି ପିଉସୀ ମୋ ପାଖକୁ ଲାଗି ଆସି କହିଲେ,
ଶୁଣୁ ଝିଅ, ମୋ ହବିଷ ତିଅଣ ପାଇଁ ମୁଗ, ସାରୁ, କଞ୍ଚା କଦଳୀ, ନଡ଼ିଆ, ଅଦା ଆଉ ଓଉ ଦରକାର। ଅନ୍ନ ପାଇଁ ଭଲ ଅରୁଆ ଚାଉଳ ତ ତମର ଥବ, ଯଦି ନଥିବ ମୋ ପାଇଁ ସରୁ ଅରୁଆ ଚାଉଳ ନେଇ ଆସିବୁ। କିଲୋ 70 କି 80 ଟଙ୍କା ଭିତରେ ପଡିବ। ମୋ ପାଇଁ ଆଉ ଆର ଦୁଇ ମାଉସୀଙ୍କ ପାଇଁ ଏକା ବେଳକେ ସପ୍ତାହକର ନେଇ ଆସିବୁ। ସବୁଦିନ କାହିଁକି ଅଯଥାରେ ଯିବା ଆସିବା କରିବୁ?
ମୁଁ ଭାବିଥିଲି ଖାଲି ପିଇସି ରୋଷେଇ କରି ଖାଇବେ, ହେଲେ ଯେବେ ଶୁଣିଲି 3 ଜଣଙ୍କ ପାଇଁ ରୋଷେଇ ହବ, ମୁଁ କହିଲି, ପିଇସି, ସେ 2 ଜଣ ମାଉସୀ କଣ ତାଙ୍କ ଘରେ ରୋଷେଇ କରି ଖାଇପାରିବେନି ଯେ ତୁମେ ସେମାନଙ୍କ ପାଇଁ ରୋଷେଇ କରିବ? ପିଇସି କହିଲେ,
ସେମାନେ ସେମାନଙ୍କ ଘରେ ରୋଷେଇ କରିପାରିବେନି କାହିଁକି? କରିପାରିବେ ଯେ, ହେଲେ ଆମେ 3 ଜଣ ସାଙ୍ଗ ହେଇ ଯେହେତୁ ସଂକଳ୍ପ କରିଛୁ, ଏକାଠି ବସି ଖାଇବୁନି କେମିତି? ତୁ ଟଙ୍କା ପାଇଁ ଚିନ୍ତା କରନି ବା, ସଉଦା ସବୁ ନେଇ ଆସେ, ମାସ ଶେଷକୁ ଯେତେ ଟଙ୍କା ତୋର ହେଲା କହିଲେ ମୁଁ ତତେ ଟଙ୍କା ଦେଇଦେବି ବା। ଆଜି ଯାଏ ମୁଁ କାହାର ଗୋଟାଏ ପଇସା ବି ଖାଇନି ଲୋ। ତୁ ମତେ ଚିହ୍ନିନୁ ତ, ଜାଣିବୁ କେମିତି?
ମୁଁ ପିଉସୀଙ୍କ ପାଖରେ ଆଉ ସମୟ ନଷ୍ଟ ନ କରି ମାର୍କେଟ ଯାଇ ସବୁ ଜିନିଷ କିଣିଲି। କିଣି ସାରି ଘରକୁ ଫେରିବାକୁ ବାହାରିଛି, କୁନି ଫୋନ କଲା। କହିଲା,
ନାନୀ, ପିଉସୀ କହୁଥିଲେ ଆସିଲା ବେଳକୁ କଦଳୀପତ୍ର କିଛି ନେଇ ଆସିବ, ସେମାନେ ସେଇଥିରେ ଖାଇବେ।
ମୁଁ କହିଲି,
କଦଳୀପତ୍ର ଏଇନେ କୋଉଠୁ ଖୋଜିବି? ତାଙ୍କୁ କହ ଖଲିପତ୍ର କି ସୋଲ ଥାଳିରେ ଆଡଜଷ୍ଟ କରିନେବେ।
କୁନି କହିଲା,
ନାନୀ, ହବିଶିଆଳି ମାନେ କଣ ଏସବୁଥିରେ ଖାଆନ୍ତି?
ମୋର ମୁଣ୍ଡକୁ ପିତ୍ତ ଚଢିଗଲା। କହିଲି,
କୁନି, ତୁ ଗୋଟେ କାମ କର, ନିଜେ ଯାଇ କୋଉଠି କଦଳୀପତ୍ର ମିଳିବ ନେଇଆ, ବୁଝିହେଲା?
ଏତକ କହି ରାଗରେ ମୁଁ ଫୋନ କାଟିଦେଲି। ଅଜବ ଲୋକ, ଆଙ୍ଗୁଠି ପ୍ରବେଶେ ବାହୁ ପ୍ରବେଶ। ମାର୍କେଟରୁ ସବୁ ହବିଷ ଜିନିଷ ଆଣି ଘରେ କୁନିକୁ ଦେଇଦେଲି। କୁନି କହିଲା,
ନାନୀ, ମୁଁ କଣ ଜାଣିଛି କୋଉଠି ଖାଇବାକୁ କଦଳୀପତ୍ର ମିଳେ?
ମୁଁ କହିଲି,
ଆଉ କଣ ମୁଁ ଜାଣିଛି? ମୋର କଦଳୀପତ୍ରରେ କଣ କାମ? ତୋର ବାହାଘର ବେଳର ନୂଆ ଟ୍ରେ ଯଦି 3ଟା ଥିବ କାଢିକି ସେମାନଙ୍କୁ ଦେଇଦେ, ସେଇଥିରେ ଖାଇବେ।
ଏତକ କହିଦେଇ ମୁଁ ଲାଗି ପଡ଼ିଲି ଆମମାନଙ୍କ ପାଇଁ ରୋଷେଇ କରିବାରେ। କୁନି ପିଇସି ଅନ୍ୱେଷାଙ୍କ ରୁମ୍ ଭିତରେ ଷ୍ଟୋଭରେ ରୋଷେଇ କଲେ। ଇଚ୍ଛା ହଉଥିଲା କହିଦେବି, ପିଇସି, ତମେ ସେ ଘର ଭିତରେ ଷ୍ଟୋଭରେ ରୋଷେଇ କରୁଛ ଯେ, ହେଲେ ଘରଟା କଳା ହେଇଯିବ, କାଲି ବାପା ଦେଖିଲେ ବିଗିଡ଼ିବେ। ଏମିତି ଭାବିଲେ ସିନା, ହେଲେ କହିପାରିଲିନି। ସେମାନେ ରୋଷେଇ କରି ଦିନ 4ଟା ବେଳକୁ ଖାଇଲେ। ଅଙ୍କିତକୁ ଡାକୁଥିଲେ ଖାଇବାକୁ, ସେ କିନ୍ତୁ ଖାଇବାକୁ ଗଲାନି। ତାକୁ କୋଉଠି ହବିଷ ତିଅଣ ରୁଚିବ ଯେ। ସନ୍ଧ୍ୟାବେଳେ ମୁଁ କିଚେନରେ ଚା କରୁଥିଲି। ଅମିତ ବ୍ୟାଙ୍କରୁ ଫେରିଲେ। ମୁଁ ଥଣ୍ଡା ପାଣି ଗ୍ଲାସଟେ ନେଇ ତାଙ୍କ ହାତକୁ ବଢ଼େଇ ଦେଲି। ସେ ପାଣି ଗୋଟେ ଦମରେ ପିଇଦେଇ ଥକ୍କା ମାରି ବସି ପଡ଼ିଲେ। ଭାରି ଅଫ୍ ମୁଡ୍ରେ ଥିଲା ପରି ଲାଗୁଥିଲେ। ମୁଁ ତାଙ୍କ ପାଇଁ କଫି ତିଆରି କରି ଆଣିକି ଦେଲି। ସେ କଫି ପିଉ ପିଉ ଦାନ୍ତ ଆଉ ଜିଭର ସେଇ ଉଦାହରଣ ଦେଇ କଥା ଆରମ୍ଭ କଲେ। ଆଜିକାଲିର କିଛି ସ୍ତ୍ରୀ ଆଉ ପିଲାଙ୍କ ବ୍ୟବହାର ବିଷୟରେ କହିଲେ। ମୁଁ ଅସଲ କଥାଟା କଣ ଜାଣିବା ପାଇଁ ତାଙ୍କୁ ପଚାରିବାରୁ ସେ କହିଲେ,
ମୁଁ ରଞ୍ଜନ କଥା କହୁଛି। ରଞ୍ଜନ କିଏ କହିଲ? ଅସିତ ଅନ୍ୱେଷା ବାହାଘର ବେଳେ ଆମ ଗାଁରୁ ଜଣେ ଲୋକ କାମଦାମ କରିବାକୁ ଆସିନଥିଲା, ମୁଁ ତାରି କଥା କହୁଛି।
ମୁଁ କହିଲି, ହଁ, ସେ ତ ଜଣେ ବହୁତ ବଢିଆ ଲୋକ ଥିଲେ, ବ୍ୟବହାର ଅତି ବଢିଆ, ଭାରି କାମିକା।
ସେ ଏକା ପରା ବାହାଘରରେ ବ୍ୟବହାର ହେଇଥିବା ସବୁ ହଣ୍ଡା ଡେକ୍ଚି ମାଜି ଦେଇଥିଲେ। ହେଲେ ତାଙ୍କର କଣ ହେଇଛି?
ଅମିତ ମନ ଦୁଃଖରେ କହିଲେ,
ସେ ଆଉ ନାହିଁ, କଟକ ହସ୍ପିଟାଲରେ।
ଅମିତ ଆଉ କହିପାରିଲେନି, ଆଖି ତାଙ୍କର ଓଦା ହେଇଗଲା। ଅମିତ ନିଜକୁ କଣ୍ଟ୍ରୋଲ କରିନେଇ କହିଲେ,
ଆମ ଗାଁର ରଞ୍ଜନ ଦିନ ମଜୁରୀ ଆସିନଥିଲା, ହେଲେ ମଣିଷ ପରୀକ୍ଷା ମଣିଷ ଗୋଟେ। ଆମେ ଗାଁକୁ ଯେବେ ଯାଉ ଆମର ସବୁ ବୋଲାହାକ ସିଏ କରେ। ନଡ଼ିଆ ଗଛରୁ ନଡ଼ିଆ ତୋଳି ପ୍ରତିବର୍ଷ ସେଇ ତ ଆମ ଘରକୁ ପଠାଏ। ଅତି ନିର୍ମୟ ଲୋକଟିଏ, କାନ କାଟିଦେଲେ ବି ବଚନ ବାହାରିବନି। ହେଲେ ତାପରେ ତା ସ୍ତ୍ରୀ କି ପିଲାମାନେ ହେଲେନି।
ରଞ୍ଜନ କିପରି ମଲେ ବୋଲି ମୁଁ ପଚାରିବାରୁ ଅମିତ କହିଲେ,
ଏଇ କିଛି ଦିନ ତଳେ ସେ କାମ ସାରି ସନ୍ଧ୍ୟାରେ ଘରକୁ ଫେରିଲା। କୋଉ ଗୋଟେ କଥାକୁ ନେଇ ସ୍ୱାମୀ ସ୍ତ୍ରୀ ଭିତରେ କଣ ବଚସା ହେଲା। ତା ସ୍ତ୍ରୀ ଏମିତି ଉଦ୍ଧତା, ରାଗି ଯାଇ କଣ କଲା ଜାଣିଛ? ରଞ୍ଜନର ପୁଅ, ତା ଶଳା ଆଉ ସେ ଲେଡି ମିଶି ରଞ୍ଜନର ହାତ ଗୋଡ ବାନ୍ଧିଦେଲେ, ଗରମ ପାଣି ଆଣି ଢାଳିଦେଲେ ରଞ୍ଜନ ଉପରେ, ଆଉ ତାକୁ ନେଇ ଗୋଟେ ଘର ଭିତରେ ପୂରେଇ ଦେଇ ବାହାର ପଟୁ ତାଲା ଦେଇଦେଲେ। ଗରମ ପାଣି ତା ଦେହରେ ପଡ଼ିବାରୁ ରଞ୍ଜନ ଯନ୍ତ୍ରଣାରେ ସେଇ ବନ୍ଦ ଘର ଭିତରେ ପଡ଼ି ଛଟପଟ ହେବାକୁ ଲାଗିଲା। କୌଣସି ସୂତ୍ରରୁ ଖବର ପାଇ ରଞ୍ଜନର ବିବାହିତ ଭଉଣୀ ଆସି ରଞ୍ଜନକୁ ତୁରନ୍ତ ପାଖ ଡାକ୍ତରଖାନାକୁ ନେଇଗଲା। ହେଲେ ସେଠି ଅବସ୍ଥା ଗୁରୁତର ହେବାରୁ ରଞ୍ଜନକୁ କଟକ ବଡ଼ ମେଡିକାଲକୁ ନିଆଗଲା। ହେଲେ କିଛି ଲାଭ ହେଲାନି, ବିଚରା ବିଚରା ସେଇଠି ମରିଗଲା। ଆଜି ଆମ ଗାଁର ଗୋଟେ ସାଙ୍ଗ ମୋ ବ୍ୟାଙ୍କକୁ ନ ଆସେ କି ମୁଁ ଏକଥା ନ ଜାଣେ। ବାପା ବୋଉ ଏକଥା ଜାଣିଲେ ଖୁବ୍ ମନ ଦୁଃଖ କରିବେ। ତମେ ତାଙ୍କୁ ଏସବୁ କଥା ଜଣେଇବନି, ହେଲା?
ଏତକ କହି ସେ ଫ୍ରେଶ ହେବାକୁ ବାଥରୁମକୁ ଚାଲିଗଲେ। ରାତିରେ ଅମିତ କୁନିର ପିଉସୀଙ୍କ ବିଷୟରେ ମୋତେ ପଚାରୁଥିଲେ। ମୁଁ ତାଙ୍କୁ କିଛି ନ କହି କଥା ଅନ୍ୟ ଆଡ଼େ ମୋଡ଼ିଦେଲି। ସହଜରେ ସେ ତ ରଞ୍ଜନ ମୃତ୍ୟୁ ଖବର ଶୁଣି ଭାଙ୍ଗି ପଡ଼ିଛନ୍ତି, ସେଥିରେ ପୁଣି ଯଦି କୁନି ପିଉସୀଙ୍କର ରଙ୍ଗଢଙ୍ଗ ବିଷୟରେ ଶୁଣିଥାନ୍ତେ, ଭୀଷଣ ଟେନସନ ହେଇ ରାତିରେ ଶୋଇପାରିନଥାନ୍ତେ। ଗୃହିଣୀ ଯଦି ଘରର ଛୋଟିଆ ଛୋଟିଆ କଥାକୁ ସ୍ୱାମୀଙ୍କ କାନରେ ପକେଇବ, ତାହେଲେ ଘର କଣ ରହିବ? ଆମେ ଚେଷ୍ଟା କରିବା ଏମିତି ଛୋଟ ଛୋଟ ପ୍ରୋବ୍ଲେମକୁ ଆମେ ନିଜେ ହିଁ ସଲ୍ଭ କରିଦେବାକୁ। ଯଦି ନ ହେଇପାରିଲା ତେବେ ଯାଇ ମିଷ୍ଟରଙ୍କୁ ଜଣେଇବା। ଦେଖାଯାଉ କୁନି ପିଉସୀ ଏ ମାସ ଭିତରେ ଆମ ଘରେ କଣ କଣ କରୁଛନ୍ତି। ଲେଖା ଏତିକି ଥାଉ।
Radio Chocolate 104 FM.